ଟାଁ ଟାଁ ମୁଣ୍ଡଫଟା ଖରା ସାଙ୍ଗକୁ ବହୁଛି ତତଲା ହାୱା, ସୁନସାନ ରାସ୍ତାଘାଟ, ସତେ ଯେମିତି କର୍ଫ୍ୟୁ ହୋଇଛି ସାରା ସହରରେ। ଏ ହେଉଛି ଟିଟିଲାଗଡ଼ର ଦୃଶ୍ୟ। ଗତ କିଛିଦିନ ହେଲା ଏଠାରେ ଅସହ୍ୟ ହୋଇଛି ଗ୍ରୀଷ୍ମର ପ୍ରକୋପ। ମାର୍ଚ୍ଚ ଶେଷ ସପ୍ତାହରୁ 41 ଡିଗ୍ରୀ ପାରଦରେ ସିଝୁଛି ସାରା ସହର। ଏଭଳି ସ୍ଥିତିରେ ପ୍ରତିବର୍ଷ ଭଳି ଏଥର ବି ସହରବାସୀଙ୍କୁ ଯନ୍ତ୍ରଣା ଦେଉଛି ବିଜୁଳି କାଟ ଏବଂ ପାନୀୟ ଜଳ ସଙ୍କଟ।
ଘରୁ ବାହାରକେ ବାହାରିଲେ ଗରମ ପବନ ଏକଦମ ମୁହଁକେ ମାରୁଛେ। ଦେଖୁଥିବେ ଆପଣ କେନ୍ ରୂପରେ ଆମେ ବାହାରୁଛୁ। ପାୱାର କଟ୍ର ଲାଗି ଯେନ୍ ଅସୁବିଧା ହଉଛେ, ହେଟା ବି ସମସ୍ତଙ୍କୁ ଜଣାଏ ଆଜ୍ଞା। ଘର ଭିତରେ ନା ରହି ହଉଛେ, ନା ବାହାରକେ ବାହାରି ହଉଛେ।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ଅଞ୍ଚଳରେ ବି ସମାନ ଅବସ୍ଥା। ଏଠାରେ ବି ପାରଦ 40 ଉପରେ ରହୁଛି। ଦିନ 10ଟା ପରେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ମଣିଷ, ପଶୁ, ପକ୍ଷୀ ସମସ୍ତେ ଅସ୍ତବ୍ୟସ୍ତ ହେଲେଣି ଏବଠୁ। ଗ୍ରୀଷ୍ମର ପ୍ରକୋପ ଆହୁରି ବାକି ଥିବା ବେଳେ ଏବଠୁ ଜଳସଙ୍କଟ ସହରବାସୀଙ୍କୁ ଆତଙ୍କିତ କରିଛି।
ବନ୍ଧ ମାନକେ ଶୁଖିଗଲାନ, ନଳକୂଅ ମାନକେ ଜଳ ଉତ୍ସ ଟିକେ କମି ବସଲାନ। ୱାଟର ଟ୍ୟାଙ୍କ ଗୁଡ଼ାକ ବଡ଼ ବଡ଼ଟା ସରକାରର ଅଛି, ସେଠି ସଫିସିଏଣ୍ଟଲି ପାଣି ଦେଇ ନା ପାରବାର୍। ଆର୍ ଇ ପରିସ୍ଥିତି ଲାଗି ରହିଲେ ଆଗାମୀ ଦିନରେ ଆମକୁ ବଡ଼ା ଅସୁବିଧାର ସମ୍ମୁଖୀନ ହେବାକେ ପଡ଼ବା।
ଉପାନ୍ତ ମାଲକାନଗିରି ଜିଲ୍ଲାରେ ବି ରେକର୍ଡ ପରିମାଣର ତାତି ବଢ଼ୁଛି। ଦିନ 11ଟା ପରେ ତାତି ସାଙ୍ଗକୁ ତତଲା ହାୱା ଅସ୍ତବ୍ୟସ୍ତ କରିଦେଉଛି। ସେଥିରୁ ସାମାନ୍ୟ ଆଶ୍ୱସ୍ତି ପାଇଁ କିଏ ତରଭୁଜ ତ ଆଉ କିଏ ଥଣ୍ଡା ପାନୀୟର ସାହାରା ନେଉଛନ୍ତି।
ଘରୁ ବାହାରକୁ ବାହାରିବା ବହୁତ ଅସୁବିଧା ହେଇଯାଉଛି। ପାଣି ପିଇବାକୁ ପଡ଼ୁଛି, ପାଣି ସୁବିଧା ନାହିଁ। ରାସ୍ତାରେ ଯିବା ଆସିବା ବେଳକୁ କପଡ଼ା ବାନ୍ଧିକି ଯିବାକୁ ପଡ଼ୁଛି।
ସେପଟେ ଆସନ୍ତା 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଶେଷ କରି ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, କେନ୍ଦ୍ରାପଡ଼ା, ନୟାଗଡ଼, କନ୍ଧମାଳ ଏବଂ ରାୟଗଡ଼ା ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ଆକଳନ କରିଛି। ତେଣୁ ଏସବୁ ଜିଲ୍ଲାବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ।
5 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ଓଡ଼ିଶା ଉପରେ ରହୁଛି। ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶା ଗୁଡ଼ାକରେ ରହିବ। ଟିକେ ସତର୍କ ହେଇକିରି ରହିବେ, ଗଛ ମୂଳେ ରହିବେ ନାହିଁ, ଖୋଲା ସ୍ଥାନରେ ରହିବେ ନାହିଁ, ଟିକେ କୌଣସି ଆଶ୍ରୟସ୍ଥଳକୁ ଚାଲିଯିବେ।
ଏବେ ତ ନିର୍ବାଚନୀ ହାୱା ବହୁଛି, ଆଗକୁ ଏପ୍ରିଲ ଆଉ ମେ, ତେଣୁ ଆଉ 2 ମାସ ନେତା ଆଉ ଜନତାଙ୍କୁ ନାକେଦମ କରିବ ଗ୍ରୀଷ୍ମର ତତଲା ହାୱା। ଟିଟିଲାଗଡ଼ରୁ ମାନସ ମହାନ୍ତି, ସୋନପୁରରୁ ରବୀନ୍ଦ୍ର ହୋତା, ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଏବଂ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।